ଯିବି ମୁଁ
ସେଇଠି ଉପରେ କ୍ୟାମେରା ଅଛି ତ।
ଗୁନୁ।
ଭଲ ହେଇଥିବ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲେଶ୍ୱରଙ୍କୁ। ତ ମଝିରେ ତ ଗୋଟେ ଦିନ ମୁଁ ଭିଡ଼ିଓ ସ୍କିପ୍ କରିଯାଇଥିଲି, ବନେଇ ପାରିନଥିଲି, ଯେହେତୁ କାମ କାର୍ଯ୍ୟରେ ବ୍ୟସ୍ତ ଥିଲି। ତ ଭାବିଲି ଆଜି ପୁଣି ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଫାର୍ଷ୍ଟ ତ ସରି, ଆଉ ସକାଳୁ ସକାଳୁ ଗାଧୁଆ ବି ମୋର ସରିଗଲାଣି। ତ ପୂଜା ସାରିବା। ପୂଜା ସାରିଲା ପରେ ଆଜି ଦିଦି ଭାଇ ଆଙ୍କେ ଆସିବେ। କେଉଁ ଦିଦି ଭାଇ ଆଙ୍କେ ଆସିବେ, ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ପୂଜା ସାରିଦେବା। ଦେନ୍ ଇଏ ଯାଇଛନ୍ତି କୁଡ଼ା। କୁଡ଼ାରୁ ଆସିଲେ ଦେଖିବା କ'ଣ ଟିକେ କରିବା। ମୋତେ ବି ବହୁତ ସାରା କାମ ଆଜି କରିବାର ଅଛି। ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ମୁଁ ପୂଜା ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଇପାରିବି। ସବୁ ମୋତେ ଏବେ କ୍ଲିନ୍ କରିବାର ଅଛି। କ୍ଲିନ୍ ହେଇସାରିଲା ପରେ ତ ମୋତେ ଫାଷ୍ଟ ଠାକୁର ଘରେ କ୍ଲିନ୍ କରିବାର ଅଛି। କ୍ଲିନ୍ କରିକି ମୋତେ ପୂଜା କରିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତ ପୂଜା ବି ମୋର ସରିଗଲା। ତ ପୂଜା ବି ସରିଗଲା। ଟିକେ କ'ଣ ଖାଇଦେବା, ଦେନ୍ ଯେଉଁ କଥା। ଦେଖିବା ଫ୍ରିଜରେ ମିଠା ଅଛି। ଦହି, ୟେସ୍, ମିଠା ଅଛନ୍ତି। ଏମାନଙ୍କ ପାଇଁ କ'ଣ ଖାଇବା ବନେଇବା। ମୁଁ ରେଡ଼ି ବି ହେଇଛି। ଆକ୍ଚୁଆଲି ମୋତେ ଟିକେ ମା ଘରକୁ ଯିବାର ଅଛି, ଯେହେତୁ ଗୁରୁବାର ମା ସେର ବସେଇବ, ତାର ଟିକେ ସେର ପାଇଁ ଜିନିଷପତ୍ର ଆଣିବାର ଅଛି। ଆଉ ମୋର ବି ମୋ ଘର ପାଇଁ ଟିକେ ଏଠିକା ପାଇଁ ଯିବି ତ ନେଇ ଆସିବି। ବାବାଙ୍କେ ଯିବି ଭଦ୍ରକ, ତ ତାଙ୍କୁ ଟାଇମ୍ ହେବନି। ମୁଁ କହିଲି ମୁଁ ଯିବି ତ ଏକା ସାଙ୍ଗରେ ନେଇ ଆସିବି। ଯିବା, ଜଲ୍ଦି ଜଲ୍ଦି ନେଇ ଆସିବା। ଟାଇମ୍ 9ଟା ହେଇଛି ଆଉ ଆଜି ମୁଁ ବହୁତ ବହୁତ ଜଲ୍ଦି କାମ ସାରିଦେଇଛି। ମା ଘରୁ ବି ଆସିଗଲି। ମୁଁ ଟିକେ ଭାତ ଖାଇଦେଇ ଆସିଲି। ମା ଦେଖିଲା ରୁଟି ଇଏ ତାଙ୍କର ଖାଉଛନ୍ତି। ବାବା, ଆପଣ ବି ରୁଟି ଅଛି, ଖାଇଦେବେ ନା ଭାତ ଖାଇକି? ଭାତ ହଟକିଆ ସହିତ କ'ଣ ହୁଁ କ'ଣ ହୁଁ ଗନି? ମୁଁ ହେଲିନି, ତମର ହାତ ଥିଲାନି। ନା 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 ନା, ଗୁନୁ ଗୁନୁ ସେଦିନ ଏମିତି ପୋଜ୍ ଦଉଥିଲା, ଦେଖିଛ ନା? ତମେ ନଥିଲ।
ମୁଁ ଦେଖିନି।
ଭିଡ଼ିଓରେ ଦେଖିଲ ନା?
ନୋ।
ଆଉ?
ଦେଖିନି ମୁଁ।
ଦେଖିନବ?
ଦେଖିନି।
That's sunscreen. ଯଦି ତମେ କଳା ହେବାକୁ ଚାହୁଁନ, ତାହେଲେ ତମେ ସେଇଟା ମାରିପାର।
ହାଣ୍ଡି କଳା ଆଣି ମାରିବା।
ହଁ, ଯଦି ଆପଣମାନେ କଳା ହେବାକୁ ଚାହୁଁଛନ୍ତି, ହାଣ୍ଡି କଳା ଆଣିକି ମାରିପାରନ୍ତି। ଯଦି କଳା ନ ହେବାକୁ ଚାହୁଁଛନ୍ତି, ଗୋଟେ ମୋ ସ୍ୱାମୀ ଲଗାଉଛନ୍ତି ସନସ୍କ୍ରିନ୍, ଆପଣମାନେ ଲଗେଇ ପାରନ୍ତି। କଣ ରାନ୍ଧିବା କହିଲେ ବା ଟୁଙ୍ଗା ରାନ୍ଧ। ଭାତ, ଡାଲି, ଫୁଲକୋବି।
ଯାହା କହିଲେ ରାନ୍ଧି ପକେଇବେ କିନା ସବୁ।
ମାମି, ଏ ଅଧିକା କଥା କହିଲ। କାଲି କିଏ ରାନ୍ଧିଥିଲା ତାଙ୍କୁ କହିଲ? ଡାଲି ବା ମୁଁ କରିଥିନି, ଆଉ ସେ ଯୋଉ ଆଉ ଗୋଟେ କ'ଣ ହେଇଥିଲା, ପିତା କଣ ଆଳୁ ମୁଁ ଭାଜିଥିନି ନା? ହଁ, କଥା ପ୍ରବଳ। ଭାତ, ଡାଲି, ମଟର ଛୁଇଁ ଆଳୁ କଷା, ଆଉ ତମେ ତମର ଯାହା କରିପାରିବ।
ଡାଲି, ମଟର ଛୁଇଁ।
ସେଇଟା ମୁଁ କରିବି। ହଁ, ଆଉ ତମ
ଶୁଖୁଆ ତରକାରୀ।
ଶୁଖୁଆ ତରକାରୀ କରିଛ, ଖାଇବା ଆଉ।
ଆସିନି, 10ଟା 50 ହେଲା।
ଆଣିଥିନି, ଫ୍ରିଜରେ ଅଛି। ଯୋଉ ବନ୍ଧା ଫୋନ୍ କରୁନ ଦେଖ। ଘଣ୍ଟା କ'ଣ ଜଲ୍ଦି ଫାଷ୍ଟ ହେଇଯାଇଛି କି? ଦେଖ, 11ଟା ହେଇଗଲାଣି। ମୁଁ କାହିଁ ଯିବି? ମୁଁ
ସେଇଠି ଉପରେ କ୍ୟାମେରା ଅଛି ତ ମୋତେ ଖୋଲି ଖାଲି 2 ମିନିଟ୍।
ନା, ମୁଁ ଯିବିନି କି ମୁଁ ଝୁଲା ତମେ ମାମିକି ନେଇ ମା, ସେଇଟା ପୁରୁଣା ବ୍ୟାଗଟା ନେଇଯାଅ, ଦେଇଦିଅ।
ସେ ପୁରୁଣା ମୁରୁଣା।
ବସ୍ତା ଦେଲ ନା? ମୁଁ ଯିବି, ମୁଁ ଯିବିନି କହୁଛି ନା।
ଚାଲ।
ନା ନା, ମୁଁ ଯିବିନି, ଯିବିନି। ଖରାର।
ତ ଆମେ ଯାଇଥିଲୁ ଭାଇ ଦିଦିଙ୍କୁ ନେଇକି ଆସିବୁ ଆଉ ବହୁତ ସାରା ମାର୍କେଟିଂ ଥିଲା ଆମର, ତାକୁ ସାରିବାକୁ।
50 କିଲୋ ଆଳୁ।
କଦଳୀ, କଦଳୀ, କଞ୍ଚା କଦଳୀ ଅଛି, ଅଧା କଦଳୀ।
ଭଲ ହେଇଥିବ। ଏଇଟା ପାଖରେ ସେଇଟା ଦଉନ ଭାଇ।
ଏଇଟା ଉପରେ, ଭାଇ, ଉପରେ ଦଉନ, ଏଇ ଉପରଟା। ଏଟାରୁ ଅଧା, ଏଟାରୁ ଅଧା ନହେଲେ।
ଧରିବ ନା। ଆମକୁ ଏତିକି ଜିନିଷ ଦେଇକି ଆଣି ଦେଇକି ପଳେଇ।
ମୁଁ କହିଲି ଲୁପୁ, ମୁଁ କେ ଡାକୁଛନ୍ତି କାହିଁକି?
ଗଲା।
ଇଏ ଦେଖ।
କ'ଣ ନା, ମୁଁ ଦେଖିଥିଲି ବା, ମତେ ପଠେଇଥିଲି। ପ୍ୟାରୋଟ ନବା କି?
ମାଛ ଇଏ।
କେତେ କୁନି କୁନି ମାଛ।
ଓ ଦେଖ, କୁନି କୁନି।
ପୁରା କୁନି କୁନି। ଏଇଟା ଅଛି ଆମର, ଏଇ ଗୋଲ୍ଡ ଫିସ୍।
ହଁ, ଦେଖିଲି।
ଓହୋ, ଏଇଟା ବୋଧେ ଏଇ କଳା ମାଛ।
ଏଇଟା ଇଏ ବୋଧେ।
କୋଉଟା? ସେଇଟା ବି ଅଛି ବା। ବାହାଘର ହଉଛି। ତୁ ଯାଇପାରିବୁନି ଚାଲିକି?
ମୁଁ ରାସ୍ତା ଜାଣିଛି ନା।
ଆଁ?
ରାସ୍ତା ଜାଣିଛି ନା।
ସିଧା ପୁରା।
ତ ସିଧା କର, ଚାଲି ଚାଲି ପଳେଇ ସିଧା ସିଧା ରାସ୍ତା ମିଳିଲେ କୋଉ ଯାଇପାରିବନି ଗୋଟେ ଲୋକ।
ଯାଇପାରିବୁ ନା? ହଉ ଯା ଚାଲି ଚାଲିକି। ମାଇଁ ଭିଡ଼ିଓ ବନାଅନି, ଭିଡ଼ିଓ ବନେଇନି, ମୁଁ ହସି ହସିକି ବାନ୍ତି କରିଦେବି। ମୁଁ ପିଇବିନି କି? ମାମୁଁ ଭଞ୍ଜା ପିଇଦେଲ।
ଓହୋ।
ଯା। ବଡ଼ଦିଦିଙ୍କୁ ଫୋନ କର, ବଡ଼ଦିଦି ଫୋନ କରୁଛନ୍ତି।
ମାମି।
ମାମି ପାଇଁ ଯୋଉ ପାନଟା ଆଣିଥିଲୁ, ଗୋଟେ ପାନଟେ ଆଣିଲା, କହିଲା ଏଟା ମାମିକି ଦେବି, ଦେଇକି ନିଜେ ଖାଇଦେଇ ଆଇଲା ବାଟର।
ଖାଇଦେଲୁ।
ସାଧା ସାଧା ସାଧା।
ବାଥରୁମ୍ ଗୋଟେ ଭିଜା ହେଇଛି ନା ମାମନ ଲୁହ ଆସୁଥିଲା, ରହିଗଲା। ଭାଗବତ ଆଗରୁ ଏମିତି ହଉଥିଲା ନା?
ମୁଁ ଦେଖିଲେ ଲାଇକ୍।
ତ ଯାଇକି ମାମି ମତେ ଖାଲଟା ଖାଲଟା ନେଇକି ଗଲେ ବସି ବସି, ମାନେ ମତେ ଖାଲଟା ନେଇଥିଲା ଭାତ ଖୁଆଇଦେ।
ଏଇଟା ବାବାଙ୍କର, ଏଇଟା ହବ ତ ହେଇଯିବ।
ହଁ, ହବ ବୋଧେ। ଓ ଯାଇ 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 ଆଇଲେ ପ୍ରଭୁ, ଯୋଉ
ଥିଲେ ସେ ପ୍ୟାଣ୍ଟ ଭିତରେ ପିନ୍ଧୁଛନ୍ତି।
ସବୁ ଯାହା ବି କିଛି ନ କରିକି ଶୋଇଯାଇଥିଲୁ, ଏବେ ମୋତେ କରିବାକୁ ପଡ଼ୁଛି ନା। ଆମେ ଫ୍ରାଏ କରିକି ରଖିଦେଇଛି, ତାକୁ ଟିକେ ପନିର ମସଲା ବନେଇବି। ଆଉ ଏପଟେ କରେଇ ବସିଛି, ପୋଟଳ ଟିକେ, ପୋଟଳ କୁର୍ମା ହେବ। ଆଉ ଡାଲି ବି ସିଝେଇକି ରଖିଛି, ଡାଲି ଫ୍ରାଏ ହେବ ବୋଲି। ଦିଦିଙ୍କୁ ଆଣିବା ପାଇଁ ଦେଖାଯାଉ କେତେବେଳେ ଆସୁଛନ୍ତି, କ'ଣ ହେଉଛି। ମୁଁ ତା ଭିତରେ ରୋଷେଇ ସାରିଥିଲି, ମାମି ସନ୍ଧ୍ୟା ଦେଉଛନ୍ତି। ମାମି ସବୁ ପରିବା କାଟି କୁଟା ଦେଲା, ତ ମୁଁ ଇଜିଲି ବନେଇଦେଲି।
ଦେଖो गाइस।
ଆଉ ଥରେ କହିପାରିବିନି ମୁଁ। ଆମ ଘରକୁ ଯାଇ ମତେ ନେଇକି ଛାଡ଼ିଦେବୁ ବାସ୍।
କାହିଁକି?
ମୁଁ ରହିବିନି ତମ ଘରେ।
କାହିଁକି ରହିବନି? କିଛି ତ କାରଣ ଥିବ କାହିଁକି ରହିବନି।
ମୁଁ ଆମ ଘରକୁ ଯାଆନ୍ତିନି କି?
ନା, ରହିବନି କହିଲ, ମୁଁ ସେଥିପାଇଁ କହିଲି କାହିଁକି ରହିବନି।
କିଛି କଥା ଶୁଣିବି।
ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, इसलिए।
ଅଧିକା।
ସେଥିପାଇଁ
इंग्लैंड ने पहले 10 ओवर के भीतर चार विकेट गंवाए हों।
ମୁଁ ସୁନ୍ଦର କରିପାରୁଛି ନା? କାଇଁ କହିବୁନି ମତେ?
ତମେ ସୁନ୍ଦର କରିପାରୁଛ।
ହଁ।